ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଦଣ୍ଡାସିଂହା ମହୁଲନାଳି ରାସ୍ତାକଡ଼ ଜମିରୁ ବାରକୋଟ ଯୁକ୍ତ 2 ମହାବିଦ୍ୟାଳୟରେ କାର୍ଯ୍ୟରତ ପିଅନ ମିଲୁ ଚରଣ ବେହେରାଙ୍କ ମୃତଦେହ ଠାବ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପ୍ରାଥମିକ ତଦନ୍ତ ପରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ବାରକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମିଲୁ ଗତକାଲି ରାତିରେ ବାଲିରୋଇ ସ୍ଥିତ ନିଜ ଘରୁ ରେଙ୍ଗାଳବାହାଳ ଗ୍ରାମରେ ରହୁଥିବା ନିଜ ପରିବାର ପାଖକୁ ବାହାରିଥିଲେ ମଧ୍ୟ ଆଜି ସକାଳ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ହେଲେ ଆଜି ସକାଳେ ସ୍ଥାନୀୟ ଲୋକେ ଜମି ମଧ୍ୟରେ ମୃତ ଶରୀର ପଡ଼ି ରହିଥିବା ଦେଖି ବାରକୋଟ ଥାନା ପୋଲିସକୁ ଖବର ଦେଇଥିଲେ। ଫଳରେ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦଣ୍ଡାସିଂହା ମହୁଲନାଳି ରାସ୍ତାକଡ଼ ଜମିରୁ ବିଲୁଙ୍କ ଶବ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ମିତ୍ରଭାନୁଙ୍କ ରିପୋର୍ଟ, A1 ଓଡ଼ିଶା।